ହ୍ୟାଲୋ, ହାଏ, ନମସ୍କାର। ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁକୁ। କଥା କବିତା କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମନଛୁଆଁ କାହାଣୀ। ଶୁଣନ୍ତୁ ଆଉ ଆପଣଙ୍କ ମତାମତ ଆମର ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଦିଅନ୍ତୁ। କାହାଣୀ ବାପାଙ୍କ ଶେଷ ଚିଠି, ରଚନା ସଂଗ୍ରାମ କେଶରୀ ମିଶ୍ର। କ୍ରିକେଟ କିଟ୍ ଧରି ବାହାରୁଥିବାର ଦେଖି ବାପା ଅଭିକୁ ଚାପୁଡ଼ାଟାଏ ଦେଲେ। ଅଭି କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା। ରୋଷେଇ ଘରୁ ବୋଉ, ପିଲାଟାକୁ ମାରିଲ ନା କ'ଣ ମ? ଧାଇଁ ଆସିଲେ ଅଭି ପାଖକୁ। ପିଲା ଲୋକ, ଏ ବୟସରେ ଖେଳିବନି ବୁଲିବନି, ଖାଲି ମୋ ଛୁଆଟାକୁ ମାଡ଼ ଗାଳି। ବୋଉଙ୍କର କଥା ଶୁଣି ବାପା ବିରକ୍ତି ହୋଇ କୁହନ୍ତି, ବୁଝିଲ ଅରୁଣା, ତୁମେ ତା ମୁହଁ ବଢ଼େଇ ଦେଲଣି। ଏ ବୟସରେ ପାଠପଢ଼ା ଛାଡ଼ି ଖେଳ ବୁଲା କରିବ ତ ଚାକିରି ନା ଘୋଡ଼ା ଡିମ୍ବଟେ କରିବ। ବାପାଙ୍କର ଏମିତି କଥା ଶୁଣି ଅଭି ରାଗିଯାଏ ଆଉ କୁହେ, ମୁଁ ଆଉ ଛୋଟ ପିଲା ହୋଇନାହିଁ ମ, ମୋତେ ମାରିବ ପିଟିବ, ସବୁବେଳେ ସବୁ କଥାରେ ତାଗିଦ କରିବ। ବାପ ହିସାବରେ ତୁମେ ମୋ ପାଇଁ କ'ଣ କରିଛ ଯେ? ଅନ୍ୟ ପିଲାମାନଙ୍କ ବାପା ତାଙ୍କ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି ଆଉ ତୁମେ କ'ଣ କରିଛ, ସେଇଟା ଥରେ ନିଜକୁ ପଚାର, ଜାଣିପାରିବ। କେବେ କେଉଁ ଭଲ ରେଷ୍ଟୁରାଣ୍ଟରେ ଖାଇବାକୁ ଦେଇଛ ନା ଭଲ ପ୍ୟାଣ୍ଟ ସାର୍ଟ ନା ଭଲ ନାମୀ କମ୍ପାନୀର ଫୋନ୍ ନା ବାଇକ୍? ତୁମକୁ ବାପା ବୋଲି ଡାକିବାକୁ ମୋତେ ଖରାପ ଲାଗୁଛି। ଏମିତି କହି ଘର ବାହାରକୁ ଚାଲିଯାଏ ଅଭି। ବାପା ପୁଅ ଅଭିର ଏମିତି କଥା ଶୁଣି କାନ୍ଦି ପକାଇଲେ। ଅରୁଣା ତାଙ୍କୁ ସାନ୍ତ୍ୱନା ଦେବାକୁ ଲାଗିଲେ, କ'ଣ ଯେ ଛୋଟ ପିଲାଙ୍କ ପରି କାନ୍ଦୁଛ, ପିଲା ଲୋକ, ତାର ବୁଦ୍ଧି କେତେ? ବାପା କହିବାକୁ ଲାଗିଲେ, ସତରେ ଅରୁଣା, ମୁଁ ଛୁଆଟା ପାଇଁ କିଛି କରିନି, ତାକୁ ଯାହା ଅନୁଭବ ହେଉଛି ସେ କହିଲା। ଏମିତି ଅକ୍ଷୟ ବାବୁଙ୍କ ଅଭାବ ସଂସାର ବିତି ଚାଲିଲା 6 ବର୍ଷ। ସମୟ ସନ୍ଧ୍ୟା 6ଟା। ଘର ଅଗଣାରେ ବୋଉ ବସି ଭାବୁଥାନ୍ତି, ଆମ ସୁଖ ସମୟ ଏବେ ଆସିଗଲା। ମୋ ପୁଅର ଆଜି ଡାକ୍ତରୀ ପାଠପଢ଼ା ସରୁଛି। ଆମ ପୁଅ ଅଭି ଡାକ୍ତର ହୋଇଯିବ, ତା ବାପାଙ୍କ ସ୍ୱପ୍ନ ସାକାର ହେବ। 6 ବର୍ଷ ପୂର୍ବରୁ କ'ଣ ଟିକେ ମୋ ଛୁଆଟା କହିଦେଇଥିଲା ବୋଲି ଏପର୍ଯ୍ୟନ୍ତ ବାପ ପୁଅଙ୍କ ଭିତରେ ଭଲସେ କଥାବାର୍ତ୍ତା ନାହିଁ। ଭାରି ସ୍ୱାଭିମାନୀ ଲୋକ, ପଦୁଟାଏ କାହା କଥା ସହିପାରିବେନି। ସକାଳୁ ସକାଳୁ କାହା ଫୋନ୍ରେ ବ୍ୟସ୍ତ ବିବ୍ରତ ହୋଇ ଯାଇଛନ୍ତି ଯେ ସନ୍ଧ୍ୟା ହେଲାଣି ଏଙ୍କର ଦେଖା ନାହିଁ। ଫୋନ୍ ବାଜିବାକୁ ଲାଗିଲା। ବୋଉ, ଅଭି କହୁଛି। ବୋଉ, ମୋର ଏକ୍ଜାମ୍ ସରିଗଲା, ମୁଁ ଘରକୁ ଫେରୁଛି। ବୋଉ, ତୁ ଜାଣିଛୁ, ମୋର ବାକି ଥିବା 5 ଲକ୍ଷ ପାଇଁ ମୋତେ ପରୀକ୍ଷା ହଲ୍ରେ ବସେଇ ଦେଉନଥିଲେ। କେହି ଜଣେ ଡାକ୍ତର ସଞ୍ଜୟ 5 ଲକ୍ଷ ଦେବାରୁ ମୁଁ ଏକ୍ଜାମ୍ ଦେଇପାରିଲି। ବହୁତ ମହାନ ବ୍ୟକ୍ତି ସେ। ଆଜିକାଲି କିଏ କାହାକୁ 5 ଲକ୍ଷ ମାଗଣାରେ ଦେବ ମ? ହଉ ବୋଉ, ତୁ ଫୋନ୍ ରଖ, ମୁଁ ଘରେ ପହଞ୍ଚୁଛି। ଅରୁନ୍ଧତୀ ଦେବୀ ଫୋନ୍ ରଖୁ ରଖୁ କେହି ଜଣେ ଘର ବାହାରେ ଡାକିବାର ଶୁଣାଗଲା। ବାହାରକୁ ଚାଲିଗଲେ। ଦେଖିଲେ ଘର ଆଗରେ ଗୋଟେ ଆମ୍ବୁଲାନ୍ସ ଠିଆ ହୋଇଛି ଆଉ ତାଙ୍କ ସହ ଜଣେ ବ୍ୟକ୍ତି ଆସିଛନ୍ତି। ଅରୁନ୍ଧତୀ ଦେବୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ପଚାରିବାକୁ ଲାଗିଲେ, ତୁମେ କିଏ ବାବୁ, ଆଉ ଏ ଆମ୍ବୁଲାନ୍ସ କାହିଁକି? ଆମର ତ କାହା ଦେହ ଖରାପ ନାହିଁ। ଆଜ୍ଞା, ମୁଁ ଡାକ୍ତର ସଞ୍ଜୟ ଶତପଥୀ। ବୋହୂ କହିବାକୁ ଲାଗିଲେ, ଓ ସେଇ ବାବୁ ତ ଯିଏ ମୋ ପୁଅକୁ 5 ଲକ୍ଷ ସାହାଯ୍ୟ କରିଛନ୍ତି? ଆଜ୍ଞା, ମୁଁ କ'ଣ ଯେ ଆପଣଙ୍କୁ କହିବି କିଛି ଭାବିପାରୁନି। ପାଖରେ ଥିବା ଏକ ଚେୟାରରେ ବସି ପଡ଼ିବାକୁ ଅନୁରୋଧ କରିଲେ ଡାକ୍ତର ସଞ୍ଜୟ ବାବୁ ଆଉ ବଢ଼ାଇ ଦେଲେ ଖଣ୍ଡେ କାଗଜ। ବୋଉ ପଢ଼ିବାକୁ ଲାଗିଲେ, ଅରୁଣା, ମୁଁ କହୁଛି, ଏ ଚିଠିଟି ପାଇବା ପରେ ମୁଁ ଆଉ ନଥିବି। ସକାଳୁ ଅଭିର ମେଡ଼ିକାଲ କଲେଜରୁ କଲ୍ ଆସିଥିଲା, 5 ଲକ୍ଷ ନ ଦେଇପାରିଲେ ଅଭି ପରୀକ୍ଷା ଦେଇପାରିବନି। ଗତକାଲି ମୁଁ ନ୍ୟୁଜ୍ ପେପରରେ ପଢ଼ି ଜାଣିବାକୁ ପାଇଥିଲି ଏ ବାବୁଙ୍କର ଗୋଟେ କିଡ଼ନୀ ଦରକାର। ମୋର ଡାକ୍ତରୀ ପରୀକ୍ଷା ପରେ ସଞ୍ଜୟ ବାବୁ କହିଥିଲେ କି ପୂର୍ବରୁ ଆପଣଙ୍କର 2ଟି କିଡ଼ନୀରୁ ଗୋଟେ ଇନଫେକ୍ସନ୍ କାରଣରୁ ଆପଣ ବଞ୍ଚି ନ ପାରନ୍ତି। ଆଉ ମୁଁ ତାଙ୍କ ସର୍ତ୍ତରେ ରାଜି ହୋଇଥିଲି। ଆଉ ସେ ବାବଦକୁ ମୋତେ ସେ 5 ଲକ୍ଷ ଦେଇଛନ୍ତି। ଅଭିର କଲେଜରେ ମୁଁ ସେ 5 ଲକ୍ଷ ଦେଇଦେଇଛି, ଆଉ ତାର କିଛି ଅସୁବିଧା ହେବନି। ଅଭିଟା ପାଠ ନ ପଢ଼ିଲେ, କଥା ନ ମାନିଲେ ମୁଁ ତାକୁ ବାଡ଼ାଏ ବୋଲି ତୁମେ ବହୁତ କିଛି କୁହ ନା? ତୁମେ ଜାଣିଛ ଅରୁଣା, ଯେବେ ମୁଁ ଅଭିକୁ ବାଡ଼େଇଥାଏ, ରାତିରେ ତୁମେ ଶୋଇଗଲା ପରେ ତାର କ୍ଷତକୁ ଆଉଁସି କାନ୍ଦେ, ତା କ୍ଷତରେ ମଲମ ଲଗାଇ ଦିଏ, ତା ମୁଣ୍ଡ କାନ ଆଉଁସି ତାକୁ ଗେଲ କରି ପକାଏ। ଯେତେବେଳେ କଟୁବାକ୍ୟ କହି ତା ମନକୁ ଆଘାତ ଦିଏ, ଦିନ ତମାମ ମୋ ନିଜକୁ କୋଷୁଥାଏ। ମୁଁ ତାକୁ ଜନ୍ମ ଦେଇଛି ଅରୁଣା, ମୁଁ କ'ଣ ତା କଷ୍ଟ ଦେଖି ସହିପାରିବି? କିନ୍ତୁ ତାକୁ ସେତିକି ତାଗିଦ ନ କରିଥିଲେ ସେ କ'ଣ ଆଜି ଡାକ୍ତର ହୋଇପାରିଥାନ୍ତା? ସେ ସବୁବେଳେ କୁହେ ନା, ବାପା ମୋ ପାଇଁ କ'ଣ କରିଛନ୍ତି? ତାକୁ କହିଦେବ ଅରୁଣା, ତା ବାପା ତାକୁ ଡାକ୍ତର କରିଛି ତାର ମୂଲ୍ୟବାନ ଜୀବନ ଦେଇ। ସନ୍ତାନର ସୁଖ ପାଇଁ ତାଳ ବୋଝ ତିଳ କହି ଜାମୁଣ୍ଡ ମୁଣ୍ଡାଏ, ସେ ଆଉ କେହି ନୁହେଁ, ସେ ବାପା ଅଟନ୍ତି। ଧନ୍ୟବାଦ।